ଧ୍ୱଂସର ସ୍ତୂପ ପାଲଟିଥିବା ମିଆଁମାର ପିଛା ଛାଡୁନି ଭୂମିକମ୍ପ। ଗତକାଲି ଭୂମିକମ୍ପରେ ମିଆଁମାର ଧ୍ୱଂସ ହୋଇଯାଇଥିବା ବେଳେ ପୁଣି ଆଜି ବି ଭୂମିକମ୍ପ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.1 ବୋଲି କୁହାଯାଉଛି। ଏହି ଭୂକମ୍ପ ଉତ୍ପତ୍ତି ସ୍ଥଳୀ ମିଆଁମାର ରାଜଧାନୀ ନେପିଡା ନିକଟର ବୋଲି ଜଣାପଡ଼ିଛି। ଗତକାଲି ବି ମିଆଁମାରରେ ଦୁଇଥର ଭୂକମ୍ପ ଝଟକା ହୋଇଥିଲା। ଏଥିରେ ବଡ଼ ବଡ଼ କୋଠା ସହ ରାସ୍ତାଘାଟ ଭୁଶୁଡ଼ି ପଡ଼ିଥିଲା। ଲଗାତାର ଭୂକମ୍ପ ହେଉଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଶୁକ୍ରବାର ଦିନ ମିଆଁମାରରେ 7.7 ତୀବ୍ରତା ଭୂକମ୍ପ ହୋଇଥିଲା। ରାଷ୍ଟ୍ରୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ମୁତାବକ ଶୁକ୍ରବାର ରାତି 11ଟା 56 ମିନିଟ୍ ସମୟରେ ପୁଣି ଏକ ଭୂକମ୍ପ ହୋଇଥିଲା, ଯାହାର ତୀବ୍ରତା ଥିଲା 4.2। କେବଳ ମିଆଁମାର ନୁହେଁ, ଶନିବାର ସକାଳ 5ଟା 16 ମିନିଟ୍ରେ ଆଫଗାନିସ୍ତାନରେ ବି ଭୂକମ୍ପ ପ୍ରଭାବ ଅନୁଭୂତ ହୋଇଛି। ହେଲେ କୌଣସି କ୍ଷୟକ୍ଷତି ହୋଇଥିବା ସୂଚନା ମିଳିନି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।